ଜନକଲ୍ୟାଣ ସଂଘର ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ। ଜଟଣୀ ଜନକଲ୍ୟାଣ ସଂଘ ଦ୍ୱାରା ନିଆରା ଢଙ୍ଗରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଛକୁ ଗୁରୁର ମର୍ଯ୍ୟାଦା ଦେଇ ଅତିଥି ତଥା ସଂଘର ସଦସ୍ୟ ସଭାସ୍ଥଳରେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ବୃକ୍ଷ ପୂଜନ କାର୍ଯ୍ୟକ୍ରମ ସହ ବୃକ୍ଷ ହିଁ ଜୀବନ ଉପରେ କବିମାନେ କବିତା ଆବୃତ୍ତି କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ସନ୍ତୋଷ ଜେନା, ମୁଖ୍ୟ ବକ୍ତା ଯୋଗେଶ ନାୟକ, ସମ୍ମାନିତ ଅତିଥି ସଂଗ୍ରାମ କେଶରୀ ରାଉତରାୟ, ଆଇନଜୀବୀ ଶିବପ୍ରସାଦ ରଥ, ବଜରଙ୍ଗୀ ସେବା ସଂଘ ସଭାପତି ପ୍ରଶାନ୍ତ ସାହୁ, ମାରୱାଡ଼ି ଯୁବମଞ୍ଚ ସଭାପତି ସତୀଶ ଶର୍ମା, ଶିକ୍ଷାବିତ୍ ଓ କବି ନରେନ୍ଦ୍ର ମୁଦୁଲି ଯୋଗଦାନ କରିଥିଲେ। ଉକ୍ତ ସଭାରେ ସଂଘର ସଭାପତି ନବୀନ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଶୁଭେନ୍ଦ୍ର ଶତପଥୀ ସମ୍ପାଦନା ଭାର ଗ୍ରହଣ କରିଥିଲେ।
ନମସ୍କାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଆମର ମଞ୍ଚସୀନ ଅତିଥି ହୁଅନ୍ତୁ ବା କବିମାନେ ହୁଅନ୍ତୁ ବା ସମାଜସେବୀମାନେ ହୁଅନ୍ତୁ, ଆମ ପାଖରେ ଏଠି ପହଞ୍ଚୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ
ଗୁରୁ ଦିବସ ଏହି ଅବସରରେ ଜନକଲ୍ୟାଣ ସଂଘ ଜଟଣୀ ତରଫରୁ ଯେଉଁ ଆୟୋଜନଟି କରାଯାଇଛି, ତାକୁ ମୁଁ ବହୁତ ପ୍ରଶଂସା କରୁଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ଥିଲା, ରହିବ ଏବଂ ଅଛି। ଆଜି ଆମେ ସମସ୍ତେ ଜାଣିଛେ।
କାର୍ଯ୍ୟକାରୀ ସଭାପତି ନୀଲୁ ପଟ୍ଟନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛଣଘର ସରପଞ୍ଚ ସୁନୀଲ ରାଉତରାୟ, ପୂର୍ବତନ କାଉନସିଲର ଲୁସେନ ରାୟ, ପ୍ରଶାନ୍ତ ବେହେରା, ସୂର୍ଯ୍ୟକାନ୍ତ ପ୍ରଧାନ, ସଂଘର ସଦସ୍ୟ ଜୟସୁରଜ ପଟ୍ଟନାୟକ, ସହ ସମ୍ପାଦକ ରୁଦ୍ରନାରାୟଣ ସାହୁ, କୋଷାଧ୍ୟକ୍ଷ ସଂଗ୍ରାମ ସାହୁ, ସହ ସଂଯୋଜକ ରାକେଶ ପଣ୍ଡିତରାୟ ସମ୍ବର୍ଦ୍ଧିତ ହେବା ସହ ଏମଡି ସାଜନ, ଯୁଗ୍ମ ସମ୍ପାଦକ ଶକ୍ତି ପଟ୍ଟନାୟକ ଓ ଭବାନୀ ଶଙ୍କର ସୁଜିତ, ବରିଷ୍ଠ ସଦସ୍ୟ ଏମଡି କରିମ, ପ୍ରକାଶ ନାୟକ ସହଯୋଗ କରିଥିଲେ।
ସନ୍ତୋଷ ଜେନା, ଅଧ୍ୟକ୍ଷ, ପାଣ୍ଡବ ଜେନା ଫାଉଣ୍ଡେସନ, ଜଟଣୀ।
ଆଜି ପବିତ୍ର ଗୁରୁ ଦିବସରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ତା ବିଷୟରେ ଆପଣ କ'ଣ କହିବେ?
ବୃକ୍ଷ ହିଁ ଜୀବନ, ଏଇ ଯେଉଁ କାର୍ଯ୍ୟକ୍ରମଟି ରଖାଯାଇଛି, ଏ କାର୍ଯ୍ୟକ୍ରମ ସାରା ପୃଥିବୀରେ ମଧ୍ୟ ରହୁଛି। ଆମେ ଏଇ ସମାଜର ସନ୍ତୁଳନ ବା ପରିବେଶର ସନ୍ତୁଳନ ପାଇଁ ବୃକ୍ଷ ଆମର ଦରକାର। ବୃକ୍ଷ ନଥିଲେ ଜୀବନ ବି ନାହିଁ, ମଣିଷ ମଧ୍ୟ ନାହିଁ। ତେଣୁ ବୃକ୍ଷର ଆବଶ୍ୟକତା ଅଛି ସବୁ କ୍ଷେତ୍ରରେ, ସବୁଠି। ବୃକ୍ଷ ଥିଲା, ଅଛି, ରହିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଆମେ ଗୋଟିଏ ଗୋଟିଏ ଗଛ ନିହାତି ଲଗାଇବା ଦରକାର ଏବଂ ନିଜ ଘର ଚାରିପଟେ ମଧ୍ୟ ଗଛକୁ ରଖିବା ଦରକାର।
ନାୟକ, ସଭାପତି, ଜଟଣୀ ବସ୍ତି ବାସିନ୍ଦା ମହାସଂଘ ଏବଂ ସମାଜସେବୀ। ଆଜି ସେପ୍ଟେମ୍ବର 5 ଗୁରୁ ଦିବସରେ ସର୍ବପ୍ରଥମେ ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମୁଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧା ସମ୍ମାନ ଅର୍ପଣ କରୁଛି। ଆଜି ଜଟଣୀ ଜନକଲ୍ୟାଣ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମରେ ସମସ୍ତ ବୃକ୍ଷରୋପଣ, କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା, ଏ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଏଠାରେ ଅନୁଷ୍ଠିତ ହୋଇଥିବାରୁ ମୁଁ ଜନକଲ୍ୟାଣ ସଂଘର ସଭାପତି ନବୀନ ମହାପାତ୍ରକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିବାରୁ ସମସ୍ତ ଆୟୋଜକକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟଟା?
ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ।
ଆଜିର ପବିତ୍ର ଗୁରୁ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ତା ବିଷୟରେ ଆପଣ କ'ଣ କହିବେ?
ଜଟଣୀ ଜନକଲ୍ୟାଣ ସଂଘ ତରଫରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବୃକ୍ଷ ହିଁ ଜୀବନ, ଏ ବିଷୟରେ କିଛି କହିଲା ପୂର୍ବରୁ ମୁଁ ଅତୀତକୁ ଫେରିଯିବି। 1999 ମସିହାର ମହାବାତ୍ୟାଠୁ ଆରମ୍ଭ କରି ତିତିଲି, ଫାଇଲିନ୍ ଭଳି ବିଭିନ୍ନ ବାତ୍ୟା, ମହାବାତ୍ୟା ଭିତରେ ଆମେ ବହୁ ଗଛ କ୍ଷତି ସହିଛୁ। ଏସବୁ ପ୍ରକୃତିର ବିପର୍ଯ୍ୟୟ, ଆମର ଅପକର୍ମ ଏବଂ ଦୁର୍ଗୁଣ ଏବଂ ଖରାପ ଚିନ୍ତାଧାରା ଲାଗି। ଆଜିର ଏ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମର ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ମାନସିକତାକୁ ବଦଳାନ୍ତୁ, ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରନ୍ତୁ। ହୁଏତ ଭଗବାନଙ୍କର ରାଗ କମିବ। ଏଭଳି ବାତ୍ୟା ତୋଫାନ ହେଇକରି ସେ ଆମର ଅମ୍ଳଜାନ ଯୋଗାଉଥିବା ବୃକ୍ଷ ଗୁଡ଼ିକ ନେଇ ନଯିବେ। ଏବଂ ଆମେ ବି ଶପଥ କରିବା, ଆଜି ଶପଥ ନେବା ଯେ ବୃକ୍ଷ ପ୍ରତି ସମବେଦନଶୀଳ ହେବା ଏବଂ ବୃକ୍ଷ ପ୍ରତି ଦାୟିତ୍ୱବାନ ହେବା। ଜୟ ଜଗନ୍ନାଥ।
ଆମ ସଂଗ୍ରାମ ସାହୁ, ଜଟଣୀ ଜନକଲ୍ୟାଣ ସଂଘର କୋଷାଧ୍ୟକ୍ଷ।
ଆମର ଉଦ୍ଦେଶ୍ୟ ରହିଲା ମେନ୍ ହେଲା ଜନସେବା। ଆଉ ବହୁ ଏମିତି କିଛି ଆଗକୁ ସେବା କରିବାର ଆମର ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଅଛି। ଆଉ ନୂଆ ନୂଆ ପିଲାଙ୍କୁ ବି ଏଥରକ ଇନଭାଇଟ୍ ହେଇଛି ଗତ ବର୍ଷ ଅପେକ୍ଷା। କିଛି ଆଗକୁ କରିବାକୁ ରଖିଛୁ ନିଷ୍ପତ୍ତି। ଆଉ ଏତିକି କହିକି ମୁଁ ବିଦାୟ ନେଉଛି।
ସତୀଶ କୁମାର ଶର୍ମା, ସଭାପତି, ମାରୱାଡ଼ି ଯୁବ ମଞ୍ଚ। ଆଜି ଆମ ଜନ କଲ୍ୟାଣ ସଂଘ ତରଫରୁ ପବିତ୍ର ଗୁରୁଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ହେଲା, ତା ପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଜନକଲ୍ୟାଣ ସଂଘର ସଭାପତି ନବୀନ ବାବୁଙ୍କୁ, ଯୋଗେଶ ବାବୁଙ୍କୁ, ଶିବ ବାବୁଙ୍କୁ, ସନ୍ତୋଷ ବାବୁଙ୍କୁ, ଆମ ସୁନୀଲ ଭାଇଙ୍କୁ। ଏଇଭଳିଆ କାର୍ଯ୍ୟକ୍ରମ ଆମ ଜଟଣୀରେ ସବୁବେଳେ ହେଉ, ଏଇଟା ଆମର କାମନା। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଏହା ହିଁ ମୁଁ ଗୁହାରି କରିବି କି ଜଟଣୀ ଗୋଟେ ଗ୍ରୀନ୍ ସିଟି ରୂପେ ପରିଚିତ ରହୁ ଏବଂ ଆମେ ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକୁ ଆଗକୁ ବଢ଼ିବା। ଧନ୍ୟବାଦ।
ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣ ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ତା ବିଷୟରେ କ'ଣ କହିବେ?
ଆଜି ଆମ ଭାରତବର୍ଷ ପାଇଁ ଗୋଟେ ପ୍ରତିଷ୍ଠିତ ଦିବସ। ସମଗ୍ର ସମାଜ ପାଇଁ ଆଜି ହେଲା ଗୁରୁ ଦିବସ। ସେ ଗୁରୁ ଦିବସ ଉପଲକ୍ଷେ ଜଟଣୀର ଏକ ଅନୁଷ୍ଠାନ, ଲବ୍ଧ ପ୍ରତିଷ୍ଠିତ ଜନକଲ୍ୟାଣ ସଂଘ, ଏକ ସାମାଜିକ ଅନୁଷ୍ଠାନ, ଯିଏକି ଜଟଣୀର ପ୍ରତ୍ୟେକ କୋଣ ଅନୁକୋଣର ସମାଜର ସେବା କରିବା ପାଇଁ, ଉନ୍ନତି କରିବା ପାଇଁ, ପ୍ରଗତି କରିବା ପାଇଁ ଯେଉଁ ଆଗଭର ହେଇଛି, ସେଇ ଜନକଲ୍ୟାଣ ସଂଘ ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି, ମା ଖଣ୍ଡୁଆଳି ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଗୁରୁ ଦିବସ ଉପଲକ୍ଷେ ଆୱାରନେସ୍ କରାଯାଇଛି, ଆଲୋଚନା ଚକ୍ର କରାଯାଇଛି। ଆଜି ମୁଁ ସାଧୁବାଦ ଦେବି ଏ ଜନକଲ୍ୟାଣ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ସଭାପତି ନବୀନ ମହାପାତ୍ର ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ନାୟକଙ୍କୁ, ଯେ ଆଗାମୀ ଦିନମାନଙ୍କରେ ବୃକ୍ଷରୋପଣ ସହିତ ଜଟଣୀର ପ୍ରତ୍ୟେକ ଉନ୍ନତି ଏବଂ ପ୍ରତ୍ୟେକ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସେ ସାମିଲ କରିଛନ୍ତି ଏବଂ ଏଇଭଳି ଭାବେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଭାଷାର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସେ ସଂଶ୍ଳିଷ୍ଟ କରିପାରିଛନ୍ତି ଏବଂ ଗୋଟେ ସୁନ୍ଦର କବିତା ଆବୃତ୍ତି ପ୍ରତିଯୋଗିତା କରିଛନ୍ତି। ଏବଂ ଜଟଣୀ ଅଞ୍ଚଳରେ ଏବଂ ଜଟଣୀ ଆଖପାଖ ଅଞ୍ଚଳର ବିଶେଷ କବି ଏବଂ କବୟିତ୍ରୀମାନଙ୍କୁ ଏଠି ସମ୍ମିଳନୀ କରି ଏବଂ ପରିବେଶର ସୁରକ୍ଷା ପାଇଁ ଗଛର ଲଗାଇବାର ଉପାଦେୟତା ବିଷୟରେ ଆଲୋଚନା କରି ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ସମାଜକୁ। ଏଇଭଳି ଭାବେ କାର୍ଯ୍ୟ ଚାଲିଥାଉ। ଜଗନ୍ନାଥ ତାଙ୍କୁ, ଯୀଶୁ ଆଲ୍ଲା ତାଙ୍କୁ ଏଇଭଳି ଆଶୀର୍ବାଦ ଦେଇଥାନ୍ତୁ। ଆମେମାନେ ସମସ୍ତେ ତାଙ୍କ ସାଙ୍ଗେ ଅଛୁ। ଜନକଲ୍ୟାଣ ସଂଘ ଖାଲି ଗୋଟେ ଜଟଣୀରେ ଜନ୍ମିତ ହେଇଛି, ସାରା ଓଡ଼ିଶାରେ କାମ କରୁ।
NTV Odisha.
ଧନ୍ୟବାଦ।